ଓଡ଼ିଶାର ପ୍ରଥମ ବ୍ୟକ୍ତି।
ଓଡ଼ିଶାର ବିଧାନସଭାର ପ୍ରଥମ ବାଚସ୍ପତି କିଏ? ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଗତିକୃଷ୍ଣ ମିଶ୍ର। ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକା ନାମ କ'ଣ? ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ କଲେଜର ନାମ କ'ଣ? ରେଭେନ୍ସା କଲେଜ, କଟକ, ଯେଉଁଟାକି କଟକରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଭୁବନେଶ୍ୱରରେ ଅଛି। ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶା ଲୋକସେବା ଆୟୋଗର ପ୍ରଥମ ଚେୟାରମ୍ୟାନ୍ କିଏ? ସାମୁଏଲ ଦାସ।
ଓଡ଼ିଶାର ପ୍ରଥମ ମହିଳା ସର୍ଜନ ଡାକ୍ତର କିଏ?
ଜ୍ୟୋତ୍ସ୍ନା ଦେବୀ। ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଠାରେ? ସୀତାରାମ ବିଳାସ ଟକିଜ୍, ବ୍ରହ୍ମପୁର। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? 1936 ମସିହା ଏପ୍ରିଲ 1 ତାରିଖରେ, ଯେଉଁଟାକି ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ଭାବରେ ପାଳନ କରିଆସୁଛେ। ଓଡ଼ିଶାର ମନ୍ତ୍ରିମଣ୍ଡଳ ପ୍ରଥମେ କେବେ ଗଠିତ ହେଲା? 1937 ମସିହାରେ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ମହାରାଜ କୃଷ୍ଣଚନ୍ଦ୍ର ଦେବ। ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ? ପି.ଟି. ମ୍ୟାନ୍ସଫିଲ୍ଡ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକୁକ। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତିଙ୍କ ନାମ କ'ଣ? ରବି ରାୟ। ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ନନ୍ଦିନୀ ଶତପଥୀ। ପ୍ରଥମ ଓଡ଼ିଆ ଜିଲ୍ଲାପାଳଙ୍କ ନାମ କ'ଣ? ଯତୀନ୍ଦ୍ରନାଥ ମହାନ୍ତି। ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ କିଏ? ମଧୁସୂଦନ ଦାସ। ଓଡ଼ିଶାରେ ପ୍ରଥମେ ବି.ଏ. ପାସ୍ କିଏ କରିଥିଲେ? ରାଧାନାଥ ରାୟ। ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ଏମ୍.ଏ. କିଏ? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ରାଜା କିଏ? ଖାରବେଳ। ଓଡ଼ିଶାର ପ୍ରଥମ ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ମଧୁସୂଦନ ଦାସ। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲଙ୍କ ନାମ କ'ଣ? ଦାମୋଦର ମିଶ୍ର। ପ୍ରଥମ ଓଡ଼ିଆ ପ୍ରାବନ୍ଧିକ ନାମ କ'ଣ? ରାଧାନାଥ ରାୟ। ଓଡ଼ିଶାର ପ୍ରଥମ ନାଟ୍ୟକାର ନାମ କ'ଣ? ଜଗମୋହନ ଲାଲା। ଓଡ଼ିଶାର ପ୍ରଥମ ଆଧୁନିକ କାବ୍ୟର ସ୍ରଷ୍ଟାଙ୍କ ନାମ କ'ଣ? ରାଧାନାଥ ରାୟ। ଓଡ଼ିଶାର ପ୍ରଥମ ଗାଜିକଙ୍କ ନାମ କ'ଣ? ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ଓଡ଼ିଆ କବିଙ୍କର ନାମ କ'ଣ? ସାରଳା ଦାସ। ଓଡ଼ିଶାର ପ୍ରଥମ ଔପନ୍ୟାସିକଙ୍କ ନାମ କ'ଣ? ରାମଶଙ୍କର ରାୟ। ଓଡ଼ିଶାର ପ୍ରଥମ କୁଳପତିଙ୍କ ନାମ କ'ଣ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ଅଲିମ୍ପିକ୍ ଖେଳାଳି କିଏ? ଦିଲୀପ ତିର୍କୀ। ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ MBBS କିଏ? ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ ନାମ କ'ଣ? ମାଧବ ଚନ୍ଦ୍ର ପଟ୍ଟନାୟକ।